ସୁପ୍ରଭାତ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଆଜିର ଦେଶ ତଥା ବିଦେଶର କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର, କେରଳ ଛୁଇଁଲା ମୌସୁମୀ। ଏବେ ମୌସୁମୀ ପାଇଁ ଅପେକ୍ଷା ବର୍ତ୍ତମାନ ଶେଷ ହୋଇଛି। ଆସନ୍ତା 2 ଦିନ ମଧ୍ୟରେ ଏହି ଦକ୍ଷିଣ ଭାରତୀୟ ମୌସୁମୀ ବାୟୁ ରାଜ୍ୟରେ ପ୍ରବେଶ କରିବ ଏବଂ ଏହାର ପ୍ରାକ୍ ମୌସୁମୀ ପ୍ରଭାବ ଅନୁଭୂତ ହେବ। ଆପଣଙ୍କୁ କହି ରଖୁଛୁ ଯେ ଚଳିତ ବର୍ଷ ମୌସୁମୀ ପ୍ରାୟ ଏକ ସପ୍ତାହ ବିଳମ୍ବରେ ଆସିଛି। ପ୍ରତିବର୍ଷ ଜୁନ୍ 1 ପର୍ଯ୍ୟନ୍ତ କେରଳରେ ପହଞ୍ଚିଥାଏ ମୌସୁମୀ। ହେଲେ ଏଥର 7 ଦିନ ବିଳମ୍ବରେ ଆସିଛି ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଜୁନ୍ 4 ତାରିଖ ସୁଦ୍ଧା ମୌସୁମୀ ଆସିବା ନେଇ ପୂର୍ବାନୁମାନ କରିଥିଲା। ହେଲେ ଏଥର ମୌସୁମୀର ଆଗମନ ପ୍ରାୟ ଏକ ସପ୍ତାହ ବିଳମ୍ବ ହୋଇଛି। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ ବାତ୍ୟା ବିପର୍ଯ୍ୟୟ କାରଣରୁ ମୌସୁମୀ ଆସିବାରେ ବିଳମ୍ବ ହୋଇଛି। ପରବର୍ତ୍ତୀ ଖବର, ବ୍ରିଜ୍ ପିଲର ମଝିରେ ନାବାଳକ। ବ୍ରିଜ୍ ପିଲର ମଝିରେ ଫସିଛି ଜଣେ ନାବାଳକ। ବିହାର ରୋହତାସ ଜିଲ୍ଲାର ନାସିରଗଞ୍ଜ ଦାଉଦନଗରରେ ଥିବା ଏକ ପୋଲର ଦୁଇଟି ଖୁଣ୍ଟ ମଝିରେ ଫସି ରହିଥିବା ନାବାଳକକୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 11 ବର୍ଷୀୟ ରଞ୍ଜନ ମାନସିକ ଦୁର୍ବଳ ହୋଇଥିବା ବେଳେ ଗତକାଲିଠାରୁ ସେ ଫେରାର ଥିଲେ। ଅନେକ ସମୟ ଧରି ଖୋଜାଖୋଜି ପରେ ବି ତାଙ୍କ ପତ୍ତା ମିଳିନଥିଲା। ପୋଲ ଖୁଣ୍ଟ ମଝିରୁ ପିଲା କାନ୍ଦୁଥିବାର ଶବ୍ଦ ଶୁଣି ରଞ୍ଜନ ପରିବାରକୁ ଜଣାଇଥିଲେ। ଗତକାଲି ଅପରାହ୍ନ 4ଟାରୁ ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ଏନ୍ଡିଆର୍ଏଫ୍ ଟିମ୍, ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ରେସ୍କ୍ୟୁ ଜାରି ରହିଥିବାର ସୂଚନା ଅଛି। ଏବେ ସୁଦ୍ଧା ନାବାଳକଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ପରବର୍ତ୍ତୀ ଖବର, ବଢ଼ିବ ଅଧ୍ୟାପକଙ୍କ ଅବସର ବୟସ ସୀମା। ବଢ଼ୁଛି କଲେଜମାନଙ୍କର ସଂଖ୍ୟା, କିନ୍ତୁ ବଢ଼ୁନି ଅଧ୍ୟାପକଙ୍କ ସଂଖ୍ୟା। ଉଚ୍ଚଶିକ୍ଷା ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ବଢ଼ିବା ସହ ବଢ଼ିଛି ଡିଗ୍ରୀ କଲେଜର ସଂଖ୍ୟା। ହେଲେ ଅଧ୍ୟାପକଙ୍କ ଅଭାବ ଶିକ୍ଷାଦାନରେ ସମସ୍ୟା ସୃଷ୍ଟି କରିଛି। ଆଉ କିଛି କଲେଜରେ ଅଫିସ ଷ୍ଟାଫ୍ ଅଭାବ ଯୋଗୁଁ ଅଧ୍ୟାପକମାନଙ୍କୁ ପରିଚାଳନା କାମ କରିବାକୁ ପଡ଼ୁଛି, ଯେଉଁଥିପାଇଁ ଶିକ୍ଷାଦାନ ପ୍ରଭାବିତ ହେଉଛି। ତେବେ ଶିକ୍ଷକ ଅଭାବକୁ ଦୂର କରିବା ପାଇଁ ବିଧାନସଭାର ଉଚ୍ଚଶିକ୍ଷା ବିଭାଗ ଷ୍ଟାଣ୍ଡିଂ କମିଟି ଅବସର ବୟସ ସୀମା ବଢ଼ାଇବାକୁ ତା'ର ପଞ୍ଚମ ରିପୋର୍ଟରେ ପ୍ରସ୍ତାବ ଦେଇଥିଲା। 60 ବଦଳରେ 62 ବର୍ଷରେ ଅବସର ଉପରେ କମିଟି ଗୁରୁତ୍ୱ ଦେଇଥିଲା, କାରଣ ଏହା ଜରିଆରେ ମୁଖ୍ୟତଃ ବ୍ଲକ ଗ୍ରାଣ୍ଟ ଓ ଗ୍ରାଣ୍ଟ ଇନ୍ ଏଡ୍ ପାଉଥିବା କଲେଜଗୁଡ଼ିକରେ ଅଧ୍ୟାପକ ଅଭାବ ଦୂର ହୋଇପାରିବ। 2018 ମସିହାରେ ଅଧ୍ୟାପକମାନଙ୍କ ଅବସର ବୟସକୁ 62ରୁ 65 ବର୍ଷ କରିଥିଲା ୟୁଜିସି। ଏହାକୁ 18ଟି ରାଜ୍ୟ କାର୍ଯ୍ୟକାରୀ କରିଥିଲେ। ପରବର୍ତ୍ତୀ ଖବର, ପୂରା ହେବ ଅଧା ଗଢ଼ା ଘର, ପୂରଣ ହେବ ଲୋକଙ୍କ ସ୍ୱପ୍ନ। ଘର ପାଇଁ ଆଉ ଚିନ୍ତାରେ ରହିବେନି ନିମ୍ନ ତଥା ମଧ୍ୟବିତ୍ତ ପରିବାରର ଲୋକମାନେ। ବିଭିନ୍ନ ଯୋଜନାରେ ରାଜ୍ୟର 1,74,000 ହିତାଧିକାରୀଙ୍କ ଘର ଅଧା ନିର୍ମାଣ ହୋଇ ବର୍ଷ ବର୍ଷ ଧରି ପଡ଼ି ରହିଛି। ରାଜ୍ୟ ସରକାରଙ୍କ ମୋ ଘର ଯୋଜନା ଏସବୁ ଘରକୁ ସମ୍ପୂର୍ଣ୍ଣ କରିବାରେ ବଡ଼ ସହାୟକ ହେବ। ବିଧାନସଭାର ସମ୍ପୃକ୍ତ ଷ୍ଟାଣ୍ଡିଂ କମିଟି ବୈଠକରେ ଏନେଇ ପଞ୍ଚାୟତିରାଜ ବିଭାଗକୁ ପ୍ରସ୍ତାବ ଦିଆଯାଇଛି। ବନ୍ୟାପ୍ରବଣ ଅଞ୍ଚଳ ଓ ସ୍ୱାଭିମାନ ଅଞ୍ଚଳରେ ଘର ନିର୍ମାଣ ପାଇଁ ଗୁରୁତ୍ୱ ଦେବାକୁ ପ୍ରସ୍ତାବ ଦେଇଛି ଏହି କମିଟି। ମୋ ଘର ଯୋଜନା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସକୁ କମିଟି ଧନ୍ୟବାଦ ଦେବା ସହ ଲୋକମାନେ କିପରି ସହଜରେ ସୁବିଧା ପାଇବେ ତା ଉପରେ ଗୁରୁତ୍ୱ ଦେଇଛି। ମୋ ଘର ପାଇଁ ରାଜ୍ୟ ସରକାର ସୁଧ ରିହାତି ମଧ୍ୟ ଦେବେ। ପରବର୍ତ୍ତୀ ଖବର, ମୁକ୍ତା ଯୋଜନାରେ 423.87 କୋଟି ଟଙ୍କାର ମଞ୍ଜୁର। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ଯୋଜନା ମୁକ୍ତା ଯୋଜନାରେ 2023-24 ପାଇଁ ଅର୍ଥ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। 423.87 କୋଟି ଟଙ୍କାର ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 10 ଜିଲ୍ଲାର 37 ସ୍ଥାନୀୟ ସଂସ୍ଥାକୁ 423.87 କୋଟି ଟଙ୍କା ମଞ୍ଜୁର କରାଯାଇଛି।
ଦୁଇଟି ପର୍ଯ୍ୟାୟରେ 30ଟି ଜିଲ୍ଲା ପରିସରଭୁକ୍ତ କରାଯିବ। ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲାକୁ ଅନ୍ତର୍ଭୁକ୍ତ କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଜଗତସିଂହପୁର, ପୁରୀ, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧାର 37 ୟୁଏଲବିକୁ ଅର୍ଥ ମଞ୍ଜୁର କରାଯାଇଛି। ଗତ 2 ତାରିଖରେ 10 ଜିଲ୍ଲାର 37 ୟୁଏଲବିଙ୍କ ସହ କଥା ହୋଇଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ମୁକ୍ତା ଯୋଜନାରେ ସହରାଞ୍ଚଳର ବିକାଶ ପାଇଁ କରିଥିଲେ ଆଲୋଚନା। ସହରରେ ମିନି ପାର୍କ, ଜଳବାୟୁ ଖେଳପଡ଼ିଆ, ପିଲାଙ୍କ park, walking track, vending zone ଆଦି ସର୍ବଜନୀନ ଉପଯୋଗୀ କାର୍ଯ୍ୟକାରୀ ହେବ। ଯୋଜନାର ସମସ୍ତ ପ୍ରକଳ୍ପ ମିଶନ ଶକ୍ତି ଦ୍ୱାରା କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ତୁଳସୀପୁରରୁ ରଥକାଠ ଗଲା ପୁରୀକୁ। ନିମାପଡ଼ା ବ୍ଲକ ଅନ୍ତର୍ଗତ ଚାରିଛକ ନିକଟସ୍ଥ ତୁଳସୀପୁରରୁ ରଥଖଳାକୁ ରଥ ନିର୍ମାଣ ପାଇଁ କାଠ ପଠାଯାଇଛି। ଜଗନ୍ନାଥ ପ୍ରେମୀ ତୁଳସୀପୁର ଗ୍ରାମର ଗୌରାଙ୍ଗ ଚରଣ ସାହୁ ଓ ଶ୍ୟାମସୁନ୍ଦର ସାହୁ ତାଙ୍କ ବାରିରୁ ଲିମ୍ବ ସହ ବିଭିନ୍ନ କିସମର କାଠ ରଥ ନିର୍ମାଣ ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିଛନ୍ତି। କାଠଗୁଡ଼ିକୁ ଏକ ସୁସଜ୍ଜିତ ଗାଡ଼ିରେ ଲଦା ହୋଇ ପୁରୀ ଅଭିମୁଖେ ପଠାଇ ଦିଆଯାଇଛି। ଶଙ୍ଖ ହୁଳହୁଳି ବଜାଇ ଶ୍ରୀ ସାହୁଙ୍କ ପରିବାର ପକ୍ଷରୁ କାଠ ରଥଖଳାକୁ ପଠାଯାଇଛି। ନନ୍ଦିଘୋଷ ରଥ ନିର୍ମାଣରେ ତାଙ୍କ ପ୍ରଦତ୍ତ କାଠ ଲଗାଗଲେ ରଥ ଉପରେ ମହାପ୍ରଭୁ କାଳିଆ ସାଆନ୍ତ ବିଜେ ହୋଇ ଜନ୍ମବେଦୀକୁ ଗଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ ବୋଲି ଶ୍ରୀ ସାହୁ ଭକ୍ତିଭରା କଣ୍ଠରେ କହିଛନ୍ତି। ପରବର୍ତ୍ତୀ ଖବର, ରେପୋ ରେଟ୍ ଅପରିବର୍ତ୍ତିତ ରହିଛି ବୋଲି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଘୋଷଣା। ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ରେପୋ ରେଟ୍ ଅପରିବର୍ତ୍ତିତ ରଖିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ 6.5 ପ୍ରତିଶତରେ ରଖିବାକୁ ଆରବିଆଇର ମନିଟାରୀ ପଲିସି କମିଟି ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ମନିଟାରୀ ପଲିସି କମିଟି ବୈଠକ ପରେ ଏନେଇ ଘୋଷଣା କରିଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ପରବର୍ତ୍ତୀ ଖବର, ଭୀଷଣ ବାତ୍ୟାର ରୂପ ନେଲା ବିପର୍ଯ୍ୟୟ। ଭାରତର କୌଣସି ରାଜ୍ୟକୁ ଲ୍ୟାଣ୍ଡଫଲର ବିପଦ ନାହିଁ। ଚଳିତ ବର୍ଷ ଆରବ ସାଗରରେ ସୃଷ୍ଟି ହୋଇଥିବା ପ୍ରଥମ ବାତ୍ୟା ବିପର୍ଯ୍ୟୟ ଆରବ ସାଗରରେ ଆହୁରି ଶକ୍ତିଶାଳୀ ହେଉଛି। ଆଗାମୀ 3 ଦିନ ଭିତରେ ଏହା ଅତି ଭୀଷଣ ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସମୁଦ୍ର ଭିତରେ ସ୍ଥଳଭାଗ ଆଡ଼କୁ ବଢ଼ୁଛି ପ୍ରି ମନସୁନ୍ ବାତ୍ୟା। ପୂର୍ବ ମଧ୍ୟ ଆରବ ସାଗରରେ ସୃଷ୍ଟ ବାତ୍ୟା ଉତ୍ତର ପଶ୍ଚିମ ଆଡ଼କୁ ମୁହାଁଉଛି ବୋଲି କହିଛି ଭାରତୀୟ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ସମୃଦ୍ଧିର ଶିଖର ଛୁଇଁବ ରାୟଗଡ଼ା। 5ଟି ସଚିବଙ୍କ ରାୟଗଡ଼ା ଗସ୍ତର ଦ୍ୱିତୀୟ ଦିନ କାଶୀପୁରରେ ଖୁବ୍ ଶୀଘ୍ର ହେବ କଲେଜ ପ୍ରତିଷ୍ଠା ଏବଂ ବିଜୁ ଏକ୍ସପ୍ରେସ୍ we ପ୍ରକଳ୍ପରେ ଖର୍ଚ୍ଚ ହେବ 1500 କୋଟି। ରାୟଗଡ଼ା ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନରେ 5ଟି ସଚିବ ଭି.କେ. ପାଣ୍ଡିଆନ ଆଜି କାଶୀପୁର, ପଦ୍ମପୁର, ବିଷମକଟକ ଓ ଗୁଣୁପୁର ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ବିକାଶ କାମର ସମୀକ୍ଷା କରିବା ସହିତ ବିଭିନ୍ନ ଧାର୍ମିକ ପୀଠ ପରିଦର୍ଶନ କରିଥିଲେ ଏବଂ ସ୍ଥାନୀୟ ଲୋକଙ୍କ ସହିତ ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ଠାବ ହେଲା ଲୁଟ୍ ହୋଇଥିବା 12 ଲକ୍ଷ ଟଙ୍କାର ଲଙ୍କା ବୋଝେଇ ଟ୍ରକ୍। ମଧ୍ୟପ୍ରଦେଶରୁ 12 ଲକ୍ଷ ଟଙ୍କାର ଲଙ୍କା ଲୁଟ୍ ଘଟଣା। ବାଲିପାଟଣା ଥାନା ଅନ୍ତର୍ଗତ ବନମାଳୀପୁରରେ ଉକ୍ତ ଲଙ୍କା ବୋଝେଇ ଟ୍ରକ୍ଟି ଠାବ ହୋଇଛି। ଲଙ୍କା ବେପାରୀ ଏବଂ ମଧ୍ୟପ୍ରଦେଶ ପୁଲିସ ବନମାଳୀପୁରରେ ପହଞ୍ଚି ଚୋରି ହୋଇଯାଇଥିବା ଲଙ୍କା ବସ୍ତାକୁ ଠାବ କରିଛନ୍ତି। ଘଟଣାରେ ସମ୍ପୃକ୍ତ ଟ୍ରକ୍ ଡ୍ରାଇଭର ଏବଂ ଲଙ୍କା କିଣିଥିବା ବ୍ୟକ୍ତିଙ୍କର ପତ୍ତା ମିଳିପାରିନାହିଁ। କଲବଲ କରୁଛି ତାତି। 40 ଡିଗ୍ରୀ ଉପରେ ରାଜ୍ୟରେ 23ଟି ସହରର ତାପମାତ୍ରା। 44.6 ଡିଗ୍ରୀ ସହ ସମ୍ବଲପୁର ଓ ସୁବର୍ଣ୍ଣପୁର ସବୁଠୁ ଉତ୍ତପ୍ତ। ରାଜ୍ୟରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ଲହରୀ। ଆଜି ରାଜ୍ୟର 23ଟି ସହରର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିଥିବା ବେଳେ 44.6 ଡିଗ୍ରୀ ସେଲସିୟସ୍ ସହ ସୁବର୍ଣ୍ଣପୁର ଓ ସମ୍ବଲପୁର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ପଶ୍ଚିମ ଓଡ଼ିଶାର ସହରଗୁଡ଼ିକ ପ୍ରବଳ ଖରା ଅନୁଭୂତ ହେଉଥିବା ବେଳେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗୁଳୁଗୁଳି ଅସହ୍ୟ ହୋଇପଡ଼ିଛି।